ବିସିସିଆଇର ବଡ଼ ଘୋଷଣା, ବଦଳିବ ଟିମ୍ ଇଣ୍ଡିଆର ଜର୍ସି, ବାଇଜୁ ବଦଳରେ ରହିବ ଡ୍ରିମ୍ ଇଲେଭେନ୍। ଆଇସିସି କ୍ରିକେଟ୍ୱାଲ୍ଡକପ ପୂର୍ବରୁ ବିସିସିଆଇ ଜର୍ସିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଟିମ୍ ଇଣ୍ଡିଆ ଜର୍ସିରେ ଏବେ ବାଇଜୁ ବଦଳରେ ନଜର ଆସିବ ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍କୁ ଭାରତୀୟ କ୍ରିକେଟ ଦଳର ନୂତନ ପ୍ରଯୋଜକ କରିଛି। ଏହା ପୂର୍ବରୁ ବିସିସିଆଇର ପ୍ରଯୋଜକ ଥିଲା ବାଇଜୁ। ଟେଣ୍ଡର ପ୍ରକ୍ରିୟା ପୂରା ହେବା ପରେ ଆଗାମୀ 3 ବର୍ଷ ପାଇଁ ଡ୍ରିମ୍ ଇଲେଭେନ୍ ଟିମ୍ ଇଣ୍ଡିଆର ନୂଆ ଲିଡ୍ ସ୍ପନ୍ସର ହୋଇଥିବା ଜଣାପଡ଼ିଛି। ଯଦି ସବୁ ଠିକ୍ ଚାଲିଥାଏ, ତେବେ ରୋହିତ ଶର୍ମା and company India versus West Indies series ସମୟରେ ଜର୍ସିରେ ଡ୍ରିମ୍ ଇଲେଭେନ୍ ଲୋଗୋକୁ ଲଗାଯିବ। ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ବାଇଜୁ ବଦଳରେ ଡ୍ରିମ୍ ଇଲେଭେନ୍ ଭାରତର ନୂଆ କ୍ରିକେଟ ଦଳକୁ ପ୍ରଯୋଜିତ କରିବାକୁ ଯାଉଛି ଏବଂ ବିସିସିଆଇ ଭାରତୀୟ କ୍ରିକେଟ ଦଳର ଅଫିସିଆଲି ଜର୍ସି ପ୍ରଯୋଜକ ଭାବରେ ଆଡିଡାସକୁ ନିଯୁକ୍ତି କରିଛି। ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଅଫିସିଆଲି କିଟ୍ ପ୍ରଯୋଜକ ଭାବରେ ଆଡିଡାସକୁ ବିସିସିଆଇ ସାମିଲ କରିଥିଲା। ଆଗାମୀ 5 ବର୍ଷ ପାଇଁ ଟିମ୍ ଇଣ୍ଡିଆର କିଟ୍ ପାର୍ଟନର ହେଉଛି ଆଡିଡାସ। ଏହା ପୂର୍ବରୁ 5 ମାସ ପାଇଁ କିଲର କିଟ୍ ଟିମ୍ ଇଣ୍ଡିଆର ସ୍ପନ୍ସର ରହିଥିଲା। Bureau report, question hour.